ଏଇଠି ବସିକି ଲୀଳା କରୁ, ଏଇଠି ବସିକି ନ୍ୟାୟ।
ମୋର ଭାଇ
ଆମ ପିଲା ଜୀବନ ସେ ସରିବ।
ସରିବନି, ତାକୁ ଡାକ, ମୁଁ ମାରିଦେବି, ମତେ ଭିତରେ ନେଇକି ସଡ଼ା।
ଆମକୁ ଦରକାର।
ତତେ ସେ
କିଏ ହିଁ ମାରିଛି? ଆମେ ତ ଯାହାକୁ ସନ୍ଦେହ କଲୁ, ଆପଣଙ୍କୁ ଏବେ ଷ୍ଟେଟମେଣ୍ଟ ବି ଦେଖେଇଲୁ। ସେ ପିଲା ଲେଖିଛି, ମୁଁ ସ୍କ୍ରିନସଟ୍ ନିଜେ, ସମସ୍ତେ ଆମେ ସ୍କ୍ରିନସଟ୍ ନେଇକି ଫୋନ୍ରେ ବି ରଖିଛୁ। ସେ ପିଲା ତାକୁ ମାନେ ଏମିତି ତାଙ୍କ ଭିତରେ ସେଇଟା କ'ଣ ହୁଏ ତ ଆମେ କହିପାରିବୁନୁ। ସେ ଯେମିତି ତାକୁ ମେସେଜ ଫେସେଜ କରିଥିବ, ଇନଷ୍ଟାରେ ମେସେଜ କରିଥିବ, ହ୍ୱାଟ୍ସଆପ୍ରେ ମେସେଜ କରିଥିବ। ସେ ପିଲା ଏତେ ଡରେ, ସେ ଘରୁ ବି ବାହାରେନି। କହିବ, ମାଉସୀ, ମୋତେ ଏଇସବୁ ଜିନିଷକୁ ବହୁତ ଡର ଲାଗେ। ମୁଁ ତାକୁ ତା ବାଟରେ ଛାଡ଼ିଦେଲି। ଫିର୍ ବି ସେ ପିଲା ମୋତେ କ'ଣ ପାଇଁ ମୋ ଫଲୋ କରୁଛି, ମୋତେ ଏତେ ମୋ କଥା ଭାବୁଛି, ମୋତେ ଗାଳିମନ୍ଦ କରୁଛି, ଏସବୁ କ'ଣ ପାଇଁ ମୋତେ କରୁଛି, ମୁଁ ବି ଜାଣିପାରୁନି। ମୁଁ କହିଲି, ସେ ଛାଡ଼ିଦେ, ସେ କ'ଣ କରିବ, କରି କରି କ'ଣ କରିବ, ତୁ ତ ତା ରାସ୍ତାରେ ଅଛୁ। ହଁ, ମୁଁ ମାଉସୀ, ମୋତେ ସେ ଝିଅ ଦରକାର ନାହିଁ। ସେ ତ ତାର ବାଟରେ ରହିଲା, ମୁଁ ମୋ ବାଟରେ ରହିଲି, ମୋର ଆଉ କିଛି ଦରକାର ନାହିଁ। ସେ ଝିଅ ସହିତ ମୋର କିଛି ରିଲେସନ୍ ନାହିଁ କି ମୋତେ ଦରକାର ବି ନାହିଁ।
ସେ ଝିଅର ବୟଫ୍ରେଣ୍ଡ ମାରିଛି?
ମୋତେ ଫୁଲ୍ ପୁରା ଡାଉଟ୍ ସେ, କାହିଁକି ନା ସେ ଷ୍ଟୋରି ପକଉଛି, ଷ୍ଟୋରିରେ ଲେଖୁଛି କି ତୋର ମୋର ଲାଷ୍ଟ ଟାର୍ଗେଟ୍ ଆଜି। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ସେ କ'ଣ ଲେଖିକି ବି ପକେଇଛି। ମୋ ପାଖରେ ଷ୍ଟୋରି ପୁରା ଅଛି ମୋ ପାଖରେ, ଦେଖନ୍ତୁ, ଦେଖାଉଛି। ସେ ଷ୍ଟୋରି ଆଜି ବି ରଖିଛି, ଦେଖ। ଏଇଟା ବି ପକେଇଛି, ଏଇଟା ବି ସେ ରଖିଛି ଲାଷ୍ଟ ଟାର୍ଗେଟ୍।
କେତିକି ଛୋଟ ପିଲା ସିଏ, କେତିକି ଛୋଟ ପିଲା ସିଏ, ଛୁଆଟା ମୋ ଭାଇଠୁ ବି ସାନ। ସେଇ ଛୋଟ ପିଲା ଡେରିଂରେ ପକେଇଛି ଲାଷ୍ଟ ଟାର୍ଗେଟ ପି କ'ଣ।
ଆସିକିରି ସେ ଗାଧେଇବାକୁ ଆସିଲା ବାହାନାରେ ସେ କ'ଣ ହେଇଛି ସାର୍, ଆମେ କିଛି ବି ଜାଣିନୁ।
ଆପଣ ପୁଅ ଘରେ ଥିଲା, ତାକୁ ଡାକିଲେ?
ହଁ, ଡାକିଛନ୍ତି କ'ଣ ସାର୍, ସେଇଟା ବି ଆମେ ଜାଣିନୁ। ସେ ଗାମୁଛାଟା ପକେଇ ଗାଧେଇବାକୁ ଆସିଲେ। ଗାଧେଇକିରି ଆସିକିରି ଆମେ 4ଟା ବେଳେ ଶୁଣି, 3:30 ନା 4ଟା ବେଳକୁ ଆମେ ଶୁଣିଲୁ ଯେ ସେ ପୋଲିସ ବାଲା ହିଁ ଡାକିଲା ଆମକୁ। ଆମେ ସାର୍ ଜାଣିନୁ। ଆମ ପୁଅକୁ ଏବେ ବି ସୁଦ୍ଧା ଆମେ ଦେଖିନୁ। ପୋଲିସ ବାଲା କୋଉଆଡ଼େ ନେଇଛନ୍ତି କି ଆଉ କୋଉଆଡ଼େ କ'ଣ ନେଇଛି, ଆମେ ଟୋଟାଲି ଜାଣିନୁ। ଆମକୁ କିଛି ଦରକାର ନାହିଁ, ତାଙ୍କ ପରିବାର ଆସନ୍ତୁ। ଯେମିତି ମୋ ପୁଅକୁ ହାଣିଛନ୍ତି, ସେଇ ଟାଇପ୍ର ହାଣିଦେଲେ ମୋ ମନ ଶାନ୍ତି ହେବ। ମୁଁ ମା, ମୋ ମନ ଶାନ୍ତି ହେଇଯିବ।